What was the exact reason, I cannot say right now.
ସ୍କୁଲର ସାଇନ୍ସ ଲ୍ୟାବରୁ ଅଚାନକ ଗ୍ୟାସ୍ ଲିକ୍ ହେବା ପରେ ଅସୁସ୍ଥ ହୋଇପଡ଼ିଲେ 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ହଠାତ୍ ଆଖି ପୋଡ଼ିବା ସହ ମୁଣ୍ଡ ବୁଲାଇ ହେବା କାରଣରୁ ହସ୍ପିଟାଲରେ ହେଲେ ଭର୍ତ୍ତି। ଏକକାଳୀନ 35 ଜଣ ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଘରୋଇ ହସ୍ପିଟାଲକୁ ରେଫର କରାଯାଇଛି। ତେବେ ବରିଷ୍ଠ ପୋଲିସ ଅଫିସର ଛାତ୍ରଛାତ୍ରୀ ସୁସ୍ଥ ଥିବା କହିଥିବା ବେଳେ ସ୍କୁଲ ପକ୍ଷରୁ ସେମାନଙ୍କୁ ସତର୍କତା ସ୍ୱରୂପ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସମସ୍ତେ ସୁସ୍ଥ ଥିବା କହିଛନ୍ତି ଅଧିକାରୀ। ତେବେ ସ୍କୁଲରେ ଅଥବା ଆଖପାଖରେ ଥିବା ସାଇନ୍ସ ଲ୍ୟାବରୁ ଲିକ୍ ହୋଇଥିବା ଗ୍ୟାସ୍ ସଂସ୍ପର୍ଶରେ ଆସିବାରୁ ଛାତ୍ରଛାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିଥିବାର ଏବେ ଆଶଙ୍କା କରାଯାଉଛି। ତେବେ ଗ୍ୟାସ୍ କେଉଁଠୁ ଲିକ୍ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ପହଞ୍ଚିଥିବା ଏନ୍ଡିଆର୍ଏଫ୍ କମାଣ୍ଡର ଏ.କେ. ଚୌହାନ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଏବେ ସଠିକ୍ କାରଣ କହିପାରିବୁ ନାହିଁ, କାରଣ ଜଣାପଡ଼ିନାହିଁ। ଆମ ଟିମ୍ ଆସି ଆକଳନ କରିଛୁ, ସବୁ ଠିକ୍ଠାକ୍ ଥିବା ଜଣାପଡ଼ିଛି।
We cannot find the exact reason is here. Our team came here and assess the condition, and this time nothing, no smell is here at least for gas. So I can't say exact reason.
Check lab, sir?
Yeah, I check every lab is okay, and everything is okay. Toilet is also okay. From school side, as per the school safety, they are good. But what was the exact reason, I cannot say right now.
Air conditioner issues?
No, AC is not there. Air leakage is also not there. The same I am telling you. I cannot say the exact reason what may happen. Maybe some toxic gases appears from any side, but exact reason I cannot say.
ତେବେ ଜଣେ ଛାତ୍ରୀଙ୍କ ମା ମଧ୍ୟ କହିଛନ୍ତି ଯେ 2 ଦିନ ତଳେ ମୋ ଝିଅ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା ଏବଂ ତାକୁ ବାନ୍ତି ଲାଗୁଥିଲା। ସେ କାଲି ବି ଏହି ଅଭିଯୋଗ କରିଥିଲା। ଆଜି ସେ ବାନ୍ତି କରିବା ସହ ତା ମୁଣ୍ଡ ବୁଲାଇ ହେଉଥିବା କୁହାଯାଇଛି। ତେବେ ସ୍କୁଲ ପ୍ରଶାସନ ଏପର୍ଯ୍ୟନ୍ତ ଅଭିଭାବକଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜାଣିବା ପରେ ଅଭିଭାବକ ସରକାରୀ ହସ୍ପିଟାଲକୁ ଯାଇ ସେମାନଙ୍କ ପିଲାଙ୍କୁ ଘରକୁ ନେଇଯାଇଛନ୍ତି। ତେବେ ସବୁଠୁ ବଡ଼ କାରଣ ହେଉଛି ସ୍କୁଲଟି ଉତ୍ତର ଚେନ୍ନାଇରେ ଅବସ୍ଥିତ, ଯେଉଁଠି ଏହି ସ୍କୁଲର ଆଖପାଖ ଚାରିପାଖରେ ରିଫାଇନାରୀ ସମେତ ଅନେକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଛି। ଅତୀତରେ ଏଠାରେ ଆମୋନିଆ ଗ୍ୟାସ୍ ଲିକ୍ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।